ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନ ବିଭାଗ ରେଞ୍ଜ ଅଧୀନରେ ଥିବା ବାଲିପୋଷି ଅଞ୍ଚଳରେ ଆଜି ଭାଲୁ ଆକ୍ରମଣରେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ଗୁରୁତର ହୋଇ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ପ୍ରାୟ ସକାଳ 9 ଘଟିକା ସମୟରେ ବାଲିପୋଷି ଗ୍ରାମର କିଛି ମହିଳା ଏବଂ ପୁରୁଷ ପାଲଲହଡ଼ା ହାଟକୁ ପନିପରିବା କିଣିବା ପାଇଁ ଆସୁଥିବା ସମୟରେ ବାଟରେ ଭାଲୁ ଆକ୍ରମଣରେ ତିନି ଜଣ ଗୁରୁତର ହୋଇଥିଲେ। ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଚୈତନ୍ୟ ମୁଣ୍ଡା, ବୟସ ପାଖାପାଖି 50, ମୀନା ବେହେରା, ବୟସ ପାଖାପାଖି 42 ଏବଂ କାମିନୀ ସିଂଙ୍କ, ସମସ୍ତଙ୍କ ଘରର ପାଲଲହଡ଼ା ବ୍ଲକ ବାଲିପୋଷି ଗ୍ରାମରୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଖବର ପାଇ ପାଲଲହଡ଼ା ଯୁବ ବିଧାୟକ ଶ୍ରୀ ମୁକେଶ କୁମାର ପାଳ ଚିକିତ୍ସାଳୟରେ ପହଞ୍ଚି ଆଶୁ ଆରୋଗ୍ୟ କାମନା କରିବା ସହିତ ଚିକିତ୍ସା ପାଇଁ ଡାକ୍ତରଙ୍କ ସହିତ ପରାମର୍ଶ କରିଥିଲେ। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।